ଜିଲ୍ଲା କାମାକ୍ଷାନଗର ଥାନା ଖଟଗୁରା ଗ୍ରାମସ୍ଥିତ ଚୁଡ଼ା ମିଲ୍ରେ ପୋଡ଼ି ହୋଇ ଜଣେ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଶ୍ରମିକ ଜଣକ ହେଉଛନ୍ତି ସମ୍ବଲପୁର ଜିଲ୍ଲା କିସିଣ୍ଡା ଥାନା ଅନ୍ତର୍ଗତ ଖଣ୍ଡିମୁଣ୍ଡା ଗ୍ରାମର କୁନାଚନ୍ଦ୍ର ପ୍ରଧାନ। ତେବେ କୁନା ଚୁଡ଼ା ମିଲ୍ରେ କାର୍ଯ୍ୟ କରୁଥିବା ବେଳେ ଭାଟିରୁ ନିଆଁ ଲାଗି ପୋଡ଼ି ହୋଇଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କର ଦୁଇ ଗୋଡ଼, ହାତ, ବେକ ଓ ମୁହଁ ପୋଡ଼ି ହୋଇଯାଇଥିବା ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି କି ଚୁଡ଼ା ମିଲ୍ ଗୁଡ଼ିକରେ ସେଫ୍ଟି ବ୍ୟବସ୍ଥା ପାଇଁ ପ୍ରଶାସନ କରୁଛି କ'ଣ? ଅସୁରକ୍ଷିତ ଅବସ୍ଥାରେ ଶ୍ରମିକମାନେ କାର୍ଯ୍ୟ କରୁଛନ୍ତି, ଯାହା ପ୍ରଶାସନର ନଜର ଆଢୁଆଳରେ ରହିଯାଇଛି। ଚୁଡ଼ା ମିଲ୍ରେ ଶ୍ରମିକମାନଙ୍କର ସେଫ୍ଟି ବ୍ୟବସ୍ଥା ପ୍ରତି ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାଗଡ଼ ଥାନା ଶାଗପାଲି ଗ୍ରାମର ସିନ୍ଧୁସାହିରେ ଘଟିଛି ଅଭାବନୀୟ ଘଟଣା। ଶାଗପାଲି ଗ୍ରାମର ସିନ୍ଧୁସାହିର ମଧୁ ପାତ୍ରଙ୍କ ବଡ଼ ପୁଅ ଚୌଧୁରୀ ପାତ୍ର ଓ ସାନ ପୁଅ ଅଜୟ ପାତ୍ରଙ୍କ ମଧ୍ୟରେ ବାରମ୍ବାର ଗଣ୍ଡଗୋଳ ଲାଗି ରହୁଥିଲା। ପରେ ଏହା ଭୟାବହର ରୂପ ନେଇଥିଲା। ବଡ଼ ଭାଇ ଚୌଧୁରୀ ପାତ୍ରଙ୍କୁ ସାନ ଭାଇ ଅଜୟ ପାତ୍ର କିଛି ଦିନ ପୂର୍ବରୁ ଆକ୍ରମଣ କରିଥିଲା ଏବଂ ଏଥିରେ ଚୌଧୁରୀ ଆଘାତ ହୋଇଥିଲେ। ପରେ ଏହା ଶତ୍ରୁତା ସାଜିବା ସହିତ ସାନ ଭାଇ ଅଜୟ କାଳେ ତାଙ୍କୁ ଜୀବନରେ ମାରିଦେବେ ଭୟ କରି ପ୍ରତିଶୋଧ ପରାୟଣ ହୋଇ ବଡ଼ ଭାଇ ଚୌଧୁରୀ ପାତ୍ର ସାନ ଭାଇ ଅଜୟ ପାତ୍ରଙ୍କୁ ଏକ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ଫଳରେ ଅଜୟ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପ୍ରାଣ ହରାଇଥିଲେ। ପରେ ତାଙ୍କ ବାପା ମଧୁ ପାତ୍ର ନୟାଗଡ଼ ଥାନାକୁ ଆସି ଏତଲା ଦେଇଥିଲେ। ତେବେ କିଛି ସମୟ ପରେ ଅଭିଯୁକ୍ତ ଚୌଧୁରୀ ନୟାଗଡ଼ ଥାନାରେ ଆସି ଆତ୍ମସମର୍ପଣ କରିଥିଲା। ନୟାଗଡ଼ ଥାନା ଅଧିକାରୀ ବିଦେଶୀ ବାଗ ଘଟଣାସ୍ଥଳକୁ ଯାଇ ତଦନ୍ତ ଚଳାଇଛନ୍ତି। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବିଦ୍ୟୁତ୍ ତାର ସଂଯୋଗରେ ଆସି ଗୋଟିଏ ପରିବାରର ଦୁଇ ମୃତ ଓ ଜଣେ ଗୁରୁତର ହେବା ଭଳି ଘଟଣା ନଜରକୁ ଆସିଛି। ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ପିତାମହୁଲ ଗାଁରେ। ତେବେ ପିତାମହୁଲ ଗାଁର ସହଦେବ ସାହୁ ନିଜ ବଡ଼ ପୁଅ ଦେବାନନ୍ଦ ଏବଂ ସାନ ପୁଅ ଅରୂପାନନ୍ଦ ସହ ସ୍ଥାନୀୟ ବାଉରିଜୋର ନିକଟ ଜଙ୍ଗଲକୁ ଯାଇଥିଲେ। ତେବେ ଜଙ୍ଗଲରେ ବାରହା ମାରିବାକୁ ବିଛା ଯାଇଥିବା ତାର ସଂଯୋଗରେ ଆସି ଘଟଣାସ୍ଥଳରେ ସହଦେବ ଏବଂ ଦେବାନନ୍ଦଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ହୋଇଥିଲେ ଅରୂପାନନ୍ଦ। ତେବେ ଗୁରୁତର ଅରୂପାନନ୍ଦ ଘରକୁ ଆସି ସବୁ କଥା କହିଲା ପରେ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକ ଅରୂପାନନ୍ଦଙ୍କୁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ହେଁ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଖବର ପାଇ ସୁବଳୟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ସୋନପୁର ରାଜେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.comକୁ।